ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଲୋକର ପର୍ବ ଦୀପାବଳି ଯାହାକି ଏହି ନଭେମ୍ବର 12 ତାରିଖରେ ପଡ଼ିଥିଲା ଏବଂ ଆଜିଠାରୁ ଯାହାକି ଦୀପାବଳିର ପରଦିନ ଆରମ୍ଭ ହୋଇଯାଇଛି, ଯାହାକି ଆଜି ବି ଅମାବାସ୍ୟାର ତିଥି ପାଳନ କରାଯାଉଛି ଏବଂ ଏମିତି ଏକ ମହାସଂଯୋଗ ଦୀର୍ଘ 172 ବର୍ଷ ପରେ ପଡ଼ିଥିବାରୁ ଏହି ଦିନଠାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ସମୟରେ ରାଶି ନକ୍ଷତ୍ରଙ୍କର ବହୁତ ବଡ଼ ସଂଯୋଗ ବନୁଅଛି। ଏବଂ ଏହି ଦୀପାବଳି ଠାରୁ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ କେତେଗୋଟି ରାଶିଙ୍କର ଭାଗ୍ୟର ବହୁତ ପରିବର୍ତ୍ତନ ହେବ, ଯାହାକି ଏମାନଙ୍କର ପୂର୍ବରୁ ଯେତେ ସବୁ ଦୁଃଖ ଥିଲା ତାହା ମଧ୍ୟ ଦୂର ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ମା ଲକ୍ଷ୍ମୀ ଧନଧାନ୍ୟରେ ଭରିଦେବେ ଏବଂ ଏହି ସମୟରୁ ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ବହୁତ ସୁଖ ସମୟ ଚାଲିବ ଏବଂ ସମସ୍ତ ଦୁଃଖ ମଧ୍ୟ ଏବେଠାରୁ ଏହି ଦୀପାବଳି ଠାରୁ ସମସ୍ତ ଦୁଃଖ ଦୂର ହେବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ସମୟରେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତିରେ ପରିବର୍ତ୍ତନ ହୋଇଥାଏ ଏବଂ ବହୁତ ଭଲ ସ୍ଥିତିରେ ଚାଲୁଥାଏ, ସେହି ସମୟରେ ସେହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ମଧ୍ୟ ବହୁତ ଭଲ ଚାଲିବାକୁ ଆରମ୍ଭ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଦୀପାବଳି ଠାରୁ ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାର କି ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏହି ସମୟରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସମସ୍ତ ଖୁସି ଆସିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସେହିପରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ଥାଉ ଏବଂ ସେହିପରି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କ ରାଶି ଥିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ଜୀବନ ଏବେଠାରୁ ବହୁତ ସୁଖମୟ ହେବା ପାଇଁକି ଯାଉଛି, ଯାହାକି ଏହି ଦୀପାବଳି ଠାରୁ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ଯାହାକି ଏହି ବ୍ୟକ୍ତିମାନଙ୍କର ଯେତେ ସବୁ ଦୁଃଖର ସମସ୍ୟା ଥିଲା ତାହା ଏବେଠାରୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ସୁଖଫଳ ନେଇକରି ଆସିଅଛି, ଯାହାକି ଏହି ରାଶିର ବ୍ୟକ୍ତିଙ୍କର ପରିବାରରେ ଏବେଠାରୁ ବହୁତ ସୁଖ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଏହି ସମୟରୁ ଏହି ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରିବେ ଅତ୍ୟନ୍ତ ସଫଳ ଲାଭ ପାଇବା ପାଇଁକି ଯାଉଛନ୍ତି। ଏବଂ ସେହିପରି ଏହି ଦୀପାବଳି ଠାରୁ ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଭଲ ରହିବ। ଏବଂ ସେହିପରି ଯେଉଁମାନେ ବିଜନେସ୍ କରୁଛନ୍ତି, ଏହି ସମୟରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆପଣଙ୍କର ବିଜନେସ୍ରେ ଏବେଠାରୁ ବହୁତ ଲାଭ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଧନର ସମସ୍ତ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ ଯେକୌଣସି କରଜ ବା ଧାର ଲୋନ୍ ଆଣିଥିଲେ, ତାହା ବି ମଧ୍ୟ ଆପଣମାନେ ଏବେଠାରୁ ଶୁଝିବା ପାଇଁକି ନିଜର ରୋଜଗାର ଅବଶ୍ୟ ବଢ଼େଇ ପାରିବେ ଏବଂ ଆପଣମାନଙ୍କ ସମସ୍ତ ଯେତିକ ଋଣଜନିତ ସମସ୍ୟା ମଧ୍ୟ ଥିଲା ତାହା ବି ମଧ୍ୟ ଦୂର ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଦୀପାବଳି ଠାରୁ ଆପଣଙ୍କ ରାଶିରେ ବହୁତ ଭଲ ଯୋଗ ବନୁଛି। ତେଣୁକରି ଆପଣମାନେ ଏହି ଦୀପାବଳି ଠାରୁ ନୂତନ ଗାଡ଼ି କିମ୍ବା ଭୂମି ମଧ୍ୟ କିଣିବାରର ବହୁତ ଯୋଗ ବନୁଅଛି। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଏହି ଦୀପାବଳି ଠାରୁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଏବେଠାରୁ ଆପଣମାନେ ଯେକୌଣସି ଏକ୍ଜାମ ଦେବା ପାଇଁକି ଯାଉଛନ୍ତି, ନିଶ୍ଚିତ ଭାବରେ ସଫଳ ଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଶାରୀରିକ ସମସ୍ୟା ଲାଗି ରହିଥିଲା ଏବଂ ଅସୁସ୍ଥ ରହୁଥିଲେ, ଏବେଠାରୁ ଆପଣମାନେ ସୁସ୍ଥ ଲାଭ କରିବା ପାଇଁକି ଯାଉଛନ୍ତି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିଥିବାରୁ ଆପଣମାନଙ୍କର ସମସ୍ତଙ୍କ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପୂର୍ବରୁ ବେରୋଜଗାର ଥିଲେ, ଏବେଠାରୁ ନିଜର ମନପସନ୍ଦର ରୋଜଗାର କରିବା ପାଇଁ ଯାଉଛନ୍ତି, ଯାହାକି ଚାକିରି ହେଉ କିମ୍ବା ବିଜନେସ୍ ହେଉ, ଯେଉଁ ଦିଗରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବେ ନିଶ୍ଚିତ ସଫଳ ଲାଭ କରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ ଆପଣମାନେ ଅତ୍ୟନ୍ତ ଭାଗ୍ୟବାନ ବନିବା ପାଇଁ ଯାଉଛନ୍ତି। ଏବଂ ଏହି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏହି ଦୀପାବଳି ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏହି ସମୟରୁ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ଯେତିକ ଆର୍ଥିକ ସମସ୍ୟା ମଧ୍ୟ ଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ କି ଆପଣଙ୍କର ପୂର୍ବ ସମୟ ବହୁତ ଦୁଃଖ କଷ୍ଟରେ କଟିଛି ଏବଂ ଆପଣମାନେ ବହୁତ ଆର୍ଥିକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଏହି ଦୀପାବଳି ଆପଣମାନଙ୍କ ପାଇଁକି ବହୁତ ଆଲୋକିତ ହେବା ପାଇଁ ଯାଉଛି, ଯାହାକି ଆସନ୍ତା ସମୟ ଆପଣମାନଙ୍କ ପାଇଁକି ବହୁତ ଶୁଭ ଫଳ ନେଇ ଆସୁଛି, ଯାହାକି ପୂର୍ବରୁ ଯେତେ ଆର୍ଥିକ ସମସ୍ୟା ଥିଲା ତାହା ବି ମଧ୍ୟ ଦୂର ହେବ। ଏବଂ ଏହି ସମୟରୁ ଆପଣମାନଙ୍କର ରାଜଯୋଗ ଆରମ୍ଭ ହୋଇଥିବାରୁ ଆପଣମାନେ ଏହି ସମୟରୁ ଯେକୌଣସି ବିଜନେସ୍ ମଧ୍ୟ କରିବେ, ସେହି ବିଜନେସ୍ରେ ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ଧରି ବେରୋଜଗାର ବୁଲୁଥିଲେ, ଏହି ସମୟରୁ ଆପଣମାନଙ୍କୁ ରୋଜଗାରର ନୂଆ ପନ୍ଥା ମିଳିବା ପାଇଁ ଯାଉଛି। ଏବଂ ଯେଉଁମାନେ ଚାକିରି ଖୋଜୁଥିଲେ, ଏହି ସମୟରୁ ନିଜର ମନପସନ୍ଦର ଚାକିରି ମଧ୍ୟ ମିଳିବା ପାଇଁ ଯାଉଛି। ସେହିପରି ଆପଣମାନଙ୍କର ପରିବାରରେ ବି ଏବେଠାରୁ ବହୁତ ସୁଖ ସମୟ ଆରମ୍ଭ ହୋଇଯାଇଛି ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଏବେଠାରୁ ବହୁତ ସୁଖମୟ ହେବା ପାଇଁକି ଯାଉଛି। ଏବଂ ସେହିପରି ଆପଣମାନେ ଯେକୌଣସି ବିଜନେସ୍ ମଧ୍ୟ କରୁଥିଲେ, ସେହି ବିଜନେସ୍ ଏବେଠାରୁ ବହୁତ ଲାଭ ହେବା ପାଇଁକି ଯାଉଛି। ଏବଂ ସେହିପରି ଆପଣମାନେ ଏହି ଶୁଭ ସମୟରେ ଯେକୌଣସି ନୂତନ ଜିନିଷ ମଧ୍ୟ କିଣିପାରନ୍ତି, ଯେମିତିକି ଭୂମି କିମ୍ବା ଗାଡ଼ି ମଧ୍ୟ ହେଇପାରୁ। ସେହିପରି ଆପଣମାନେ କୌଣସି ଇଲେକ୍ଟ୍ରିକାଲ ଜିନିଷ ମଧ୍ୟ କିଣିପାରନ୍ତି। ଏବେଠାରୁ ବି ଆପଣମାନଙ୍କର ଆକସ୍ମିକ ଭାବରେ କୌଣସି ବଡ଼ ଧନ ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ବି ବହୁତ ଉତ୍ତମ ସମୟ ଆରମ୍ଭ ହୋଇଯାଇଛି। ଏହି ପରଠାରୁ ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ଆସୁଛି, ତାହା ମଧ୍ୟ ଆପଣମାନେ କୃତଲାଭ କରିବେ ଏବଂ ଏହି ସମୟରୁ ଆପଣମାନଙ୍କର ପାଠପଢ଼ାରେ ମଧ୍ୟ ବହୁତ ମନ ଲାଗିବ। ଆପଣମାନେ କୌଣସି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଏହି ସମୟଟା ଆପଣମାନଙ୍କ ପାଇଁକି ବହୁତ ଉତ୍ତମ ସମୟ। ଆପଣଙ୍କ ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। ଏବଂ ସେହିପରି ଏହି ରାଶିର ଗୃହିଣୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ, ଯାହାକି ନିଜ ପରିବାରରେ ବହୁତ ସୁଖ ସମୟ କଟେଇବେ ଏବଂ ନିଜର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ସେହିପରି ଆପଣମାନେ ନିଜର ସନ୍ତାନମାନଙ୍କ ତରଫରୁ କୌଣସି ଏକ ବଡ଼ ଖୁସିର ଖବର ମଧ୍ୟ ପାଇପାରନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏବେଠାରୁ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଏହି ଦୀପାବଳି ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରୁ ସମସ୍ତ ଅନ୍ଧକାର ଦୂର ହୋଇ ଏମାନଙ୍କ ଜୀବନରେ ଆଲୁଅ ଭରିଯିବା ପାଇଁ ଯାଉଛି। ଏମାନଙ୍କର ସମସ୍ତ ଦୁଃଖ କଷ୍ଟ ଏବେଠାରୁ ଦୂର ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏହି ରାଶିର ବ୍ୟକ୍ତିମାନଙ୍କର ଯେତେ ସବୁ ଆର୍ଥିକ ସମସ୍ୟା ମଧ୍ୟ ଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ଦୀପାବଳି ଠାରୁ ଆପଣମାନଙ୍କର ବହୁତ ଭଲ ସମୟ ଆରମ୍ଭ ହୋଇଥିବାରୁ ଏହି ସମୟରୁ ଆପଣମାନେ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଅବଶ୍ୟ କରନ୍ତୁ। ଆପଣମାନଙ୍କର ସେହି କାମ ଅତ୍ୟନ୍ତ ସଫଳ ହେବ ଏବଂ ସେହିପରି ଆପଣମାନଙ୍କର ସେହି କାମରୁ ଅତ୍ୟନ୍ତ ଅଧିକା ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ବଡ଼ ଜିନିଷ ମଧ୍ୟ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଅବଶ୍ୟ କିଣନ୍ତୁ। ଏହି ସମୟଟା ଆପଣମାନଙ୍କ ପାଇଁକି ବହୁତ ଶୁଭ ସମୟ, ଯାହାକି ସେହି ଜିନିଷରେ ଆପଣମାନଙ୍କୁ ବହୁତ ଲାଭ ମଧ୍ୟ ମିଳିପାରେ ଏବଂ ଆପଣମାନଙ୍କୁ ବହୁତ ଖୁସି ମଧ୍ୟ ମିଳିପାରେ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସେହି ଜିନିଷ କିଣିବା ପାଇଁକି ଅତ୍ୟନ୍ତ ସଫଳ ମଧ୍ୟ ହେବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ କାହାଠାରୁ ଟଙ୍କା ଧାର ନେଇଥିଲେ କିମ୍ବା ଲୋନ୍ ଆଣିଥିଲେ, ତାହା ବି ମଧ୍ୟ ଏହି ସମୟ ଆପଣମାନଙ୍କର ବହୁତ ଭଲ ସମୟ ଚାଲିଥିବାରୁ ଆଉ ଖୁବ୍ କମ୍ ଦିନରେ ଆପଣମାନଙ୍କ ଋଣ ମଧ୍ୟ ଶୁଝିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି ସମୟରୁ ଆର୍ଥିକ ପରିସ୍ଥିତି ବହୁତ ଷ୍ଟ୍ରଙ୍ଗ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ପୂର୍ବରୁ ଯେତେ ଆର୍ଥିକ ସମସ୍ୟା ଥିଲା, ତାହା ମଧ୍ୟ ଏହି ଦୀପାବଳି ଠାରୁ ଯାହାକି ସମ୍ପୂର୍ଣ୍ଣ ସମସ୍ୟା ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ବେରୋଜଗାର ଥିଲେ, ସେଇମାନଙ୍କୁ ଏବେଠାରୁ ରୋଜଗାର କରିବା ପାଇଁକି ନୂଆ ପନ୍ଥା ମଧ୍ୟ ମିଳିବା ପାଇଁ ଯାଉଛି। ଏବଂ ଯେଉଁମାନେ ଦୀର୍ଘ ଦିନ ଧରିକି ଚାକିରି ଖୋଜୁଥିଲେ, ବହୁତ ବ୍ୟସ୍ତତା ଭିତରେ ଗତି କରୁଥିଲେ, ଏବେଠାରୁ ସେହି ଚିନ୍ତା ଦେଖ ସମ୍ପୂର୍ଣ୍ଣ ଭାବରେ ଛାଡ଼ନ୍ତୁ। ଆପଣମାନଙ୍କୁ ଚାକିରି ମିଳିବାର ବହୁତ ବଡ଼ ଯୋଗ ବନିବା ପାଇଁ ଯାଉଛି ଏବଂ ସେହି ଚାକିରି ନିଜର ମନପସନ୍ଦର ମଧ୍ୟ ମିଳିବା ପାଇଁ ଯାଉଛି ଏବଂ ଏହି ସମୟଠାରୁ ଆପଣଙ୍କ ମନ ମଧ୍ୟ ବହୁତ ଖୁସିରେ ରହିବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ। ଏହି ସମୟରେ ପାଠପଢ଼ାରେ ବହୁତ ଭଲ ମନ ଲାଗିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନିସନ୍ତାନ ରହିଥିଲେ, ଏବେଠାରୁ ସନ୍ତାନ ପ୍ରାପ୍ତିର ବି ଯୋଗ ବନୁଅଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣଙ୍କ ଘରକୁ ନୂଆ ଅତିଥି ବା ନୂଆ ସନ୍ତାନ ମଧ୍ୟ ଆସିପାରନ୍ତି।
ଓ ଆପଣମାନଙ୍କ ଆଗକୁ ବହୁତ ଖୁସି ଖବର ଆସିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ରହିଥାଉ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନ ଏବେଠାରୁ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏହି ଦୀପାବଳିର ଆଲୋକ ପର୍ବ ଏମାନଙ୍କ ଜୀବନକୁ ଅତ୍ୟନ୍ତ ଆଲୋକିତ କରିବା ପାଇଁ ଯାଉଛି, ଯାହାକି ଏମାନଙ୍କର ପୂର୍ବରୁ ଯେତେ ସବୁ ଦୁଃଖ ଥିଲା, ତାହା ଏବେଠାରୁ ମା ଲକ୍ଷ୍ମୀଙ୍କ କୃପାରୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି ଏବଂ ଏମାନଙ୍କ ଜୀବନରେ ଥିବା ସମସ୍ତ ଅନ୍ଧକାର ଏବେଠାରୁ ଦୂର ହେଉଛି। ଏବଂ ସେହିପରି ମନେ ରଖନ୍ତୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ଦୀପାବଳି ଠାରୁ ଅଚାନକ ଧନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ବନୁଛି। ଏବଂ ସେହିପରି ମନେ ରଖନ୍ତୁ, ଏହି ଦୀପାବଳି ଠାରୁ ଆପଣମାନେ ପ୍ରତ୍ୟେକଟି କାମରେ ଅତ୍ୟନ୍ତ ସଫଳ ଲାଭ କରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବେରୋଜଗାର ଥିଲେ, ଏବେଠାରୁ ନିଜର ମନପସନ୍ଦର ରୋଜଗାର ମଧ୍ୟ ମିଳିବା ପାଇଁ ଯାଉଛି। ଯଦି ଆପଣମାନେ କୌଣସି ଚାକିରି ଖୋଜୁଥିଲେ, ସେହିପରି ଆପଣଙ୍କ ଚାକିରି ମଧ୍ୟ ନିଜ ମନପସନ୍ଦର ମିଳିବା ପାଇଁ ଯାଉଛି। ଏବଂ ଯଦି ଆପଣମାନେ କୌଣସି ବିଜନେସ୍ ମଧ୍ୟ କରିବା ପାଇଁ ଚାହୁଁଥିଲେ, ତାହେଲେ ଏବେଠାରୁ ନିଶ୍ଚିତ ଭାବରେ କରନ୍ତୁ। ଆପଣମାନଙ୍କର ବିଜନେସ୍ ଅତ୍ୟନ୍ତ ସଫଳ ହେବ ଏବଂ ସେହି ବିଜନେସ୍ରେ ଆପଣମାନଙ୍କର ବହୁତ ଭଲ ଲାଭ ହେବ, ଯାହାଫଳରେ କି ଆପଣମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ। ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯେତେ ସବୁ କାମ ଅଟକି ରହିଥିଲା, ଏହି ସମୟରୁ ଆପଣମାନଙ୍କର ସମସ୍ତ କାମ ସୁରୁଖୁରୁରେ ହେବା ପାଇଁକି ଯାଉଛି। ଏବଂ ସେହିପରି ଆପଣମାନଙ୍କ ଉପରେ ଯଦି ପୂର୍ବରୁ କୌଣସି କୋର୍ଟ କଚେରୀର ମାମଲା ମଧ୍ୟ ଲାଗିଥିଲା, ତାହା ବି ମଧ୍ୟ ସୁରୁଖୁରୁରେ ସମାପ୍ତ ହେବା ପାଇଁକି ଯାଉଛି। ଏବଂ ଏହି ସମୟରୁ ଆପଣମାନଙ୍କ ପରିବାରରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ମଧ୍ୟ ଭରିଯିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତାହେଲେ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହୁଛି, ଯାହାଫଳରେ କି ଏହି ଦୀପାବଳି ଠାରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଯାଉଛି ଏବଂ ଏହି ଦୀପାବଳି ଆପଣଙ୍କ ଜୀବନକୁ ଏକଦମ ଆଲୋକିତ କରିବା ପାଇଁ ଯାଉଛି। ଏବଂ ଆପଣମାନଙ୍କର ଯେତେ ସବୁ ସମସ୍ୟା ଥିଲା, ମା ଲକ୍ଷ୍ମୀଙ୍କ କୃପାରୁ ଏବେଠାରୁ ସେହି ସମସ୍ୟା ମଧ୍ୟ ସବୁ ଦୂର ହେବା ପାଇଁ ଯାଉଛି ଏବଂ ଏହି ସମୟରୁ ଆପଣଙ୍କ ଆର୍ଥିକ ପରିସ୍ଥିତିରେ ବି ବହୁତ ସୁଦୃଢ଼ ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ଫଳ ନେଇକି ଆସୁଛି, ଯାହାକି ଆଗାମୀ ସମୟରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବା ପାଇଁକି ଚାହୁଁଥିଲେ ଅବଶ୍ୟ କରନ୍ତୁ। ଏହି ସମୟରୁ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ମନେ ରଖନ୍ତୁ, ଏହି ଦୀପାବଳୀ ପରଠାରୁ ଆପଣମାନଙ୍କର କୌଣସି କାର୍ଯ୍ୟରେ ବି, କୌଣସି କ୍ଷେତ୍ରରେ ବି ଆପଣମାନଙ୍କର ଆର୍ଥିକ ସମସ୍ୟା ଆଉ ରହିବ ନାହିଁ, ଯାହାକି ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ପ୍ରାପ୍ତି ହେଉଥିବାରୁ ଏହି ସମୟରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏହି ସମୟରୁ ବିଦ୍ୟାର ବହୁତ ମନ ଲାଗିବ ଏବଂ ଆପଣମାନଙ୍କର ଆସୁଥିବା ସମସ୍ତ ଏକ୍ଜାମରେ ମଧ୍ୟ ଆପଣମାନେ କୃତ ଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ଆପଣମାନଙ୍କ ପରିବାରରେ ବହୁତ ସୁଖ ସମୟ ବିତେଇବେ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନିସନ୍ତାନ ଥିଲେ, ଏବେଠାରୁ ସନ୍ତାନ ପ୍ରାପ୍ତିର ବି ଯୋଗ ବନୁଅଛି। ଏବଂ ଏହି ସମୟରୁ ଆପଣମାନଙ୍କୁ କୌଣସି ଦୂର ସ୍ଥାନ ମଧ୍ୟ ଯାତ୍ରା କରିବାକୁ ଯାଇପାରନ୍ତି, ଯାହାକି ଆପଣମାନଙ୍କର ସେହି ଦୂର ସ୍ଥାନ ଭ୍ରମଣ ବହୁତ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରୁଥିଲେ କିମ୍ବା ବେପାର କରୁଥିଲେ, ଏହି ସମୟରେ ଆପଣମାନଙ୍କର ବହୁତ ଲାଭ ପ୍ରାପ୍ତି ହେବା ପାଇଁ ଯାଉଛି। ସେହିପରି ଆପଣମାନେ ଯେଉଁମାନେ କି ସେୟାର ମାର୍କେଟରେ ନିଜର ଟଙ୍କା ବିନିଯୋଗ କରିଥିଲେ, ଏହି ସମୟ ବି ଆପଣମାନଙ୍କ ପାଇଁ ବହୁତ ଶୁଭ ସମୟ ଏବଂ ସେହି ସେୟାର ମାର୍କେଟରୁ ବି ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିପାରେ। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ସନ୍ତାନମାନଙ୍କ ତରଫରୁ ବି ବହୁତ ବଡ଼ ଖୁସିର ଖବର ମଧ୍ୟ ମିଳିପାରନ୍ତି, ଯାହାକି ଏମାନଙ୍କ ଜୀବନକୁ ବଦଳାଇ ଦେଇ ବି ପାରେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହୋଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।